ବିଶ୍ୱକପ୍ ମ୍ୟାଚ୍ ନେଇ ଖେଳପ୍ରେମୀ ଗୋଟେ ପ୍ରକାର ଉତ୍ସାହିତ ରହିଛନ୍ତି। ଅନେକ ଜାଗାରୁ ମଧ୍ୟ କିଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହାରି ଭିତରେ ଆମ ଅବସ୍ଥା ପ୍ରତିନିଧି ରଞ୍ଜନ କୁମାର ବେହେରା କିଛି କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଇଂଲଣ୍ଡରେ ଚାଲିଛି 2019 କ୍ରିକେଟ ମହାସମର। ବର୍ତ୍ତମାନ ସୁଦ୍ଧା 20ଟି ମ୍ୟାଚ୍ ସରିଥିଲେ ମଧ୍ୟ ଆହୁରି ଯେତେକ ଖେଳ ବାକି ଅଛି। ତେଣୁ ନିଜ ସ୍ଥାନ ପକ୍କା କରିବା ପାଇଁ ସେମିଫାଇନାଲରେ ସବୁ ଦଳ ଜୋରଦାର ପ୍ରୟାସ କରି ଚାଲିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦଳ ହେଉଛି, ପ୍ରତ୍ୟେକ ମ୍ୟାଚ୍ ହେଉଛି ଉତ୍କଣ୍ଠାପୂର୍ଣ୍ଣ। ଆଜି ହେଉଛି ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍। ଆମେ ସବୁବେଳେ ଦେଖି ଆସିଛୁ, ଭାରତ ପାକିସ୍ତାନ ମ୍ୟାଚ୍ ହେଲା ବେଳେ ସବୁବେଳେ ସଂଘର୍ଷମୟ ହୋଇଥାଏ। ଆଉ ଏହି ମ୍ୟାଚ୍କୁ ଦେଖିବା ପାଇଁ ସାରା ବିଶ୍ୱ ଅନାଇ ବସିଥାନ୍ତି। ଯଦି ବା କ୍ରିକେଟ ପଡ଼ିଆରେ ଯେତିକି ଗ୍ୟାଲେରୀ ଅଛି, ଗ୍ୟାଲେରୀ ମଧ୍ୟରେ ଦର୍ଶକ ଖଚାଖଚ ଭର୍ତ୍ତି ଥାନ୍ତି, ସେହିଭଳି ସମସ୍ତ ଟିଭି ସ୍କ୍ରିନ୍ ସାମ୍ନାରେ ଦର୍ଶକମାନେ ମଧ୍ୟ ଭର୍ତ୍ତି ଥାନ୍ତି। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଉତ୍କଣ୍ଠାପୂର୍ଣ୍ଣ ହେବ। ଆମେ ଆସି ପହଞ୍ଚୁ ଗୋଟେ କ୍ରିକେଟ କ୍ଲବ ସାମ୍ନାରେ ଏବଂ ତାଙ୍କ ସହିତ, ସେ ପିଲାଙ୍କ ସହିତ କଥା ହେବା। ଆଜିର ମ୍ୟାଚ୍ ରହିବ କେମିତି ରହିବ, କେତେ ଉତ୍ସାହପୂର୍ଣ୍ଣ ରହିବ?
ଆଜିର ମ୍ୟାଚ୍ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଇଣ୍ଡିଆ ପାକିସ୍ତାନ ଖେଳ ଆଉ ଇଣ୍ଡିଆ ହିଁ ଜିତିବ। ତ ଆମକୁ ଗୋଟେ ଝଟକା ଲାଗିଛି ଯେ ଆମ ଦଳରେ ଧାୱନ ନାହାନ୍ତି। ତ ଧାୱନଙ୍କ ଆଙ୍ଗୁଳି ଆହତ ହେବାରୁ ସେ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି। ତ ଧାୱନଙ୍କ ଜାଗାରେ ଆମର କେଏଲ୍ ରାହୁଲ ଖେଳିବେ। ତ ରୋହିତଙ୍କ ସହିତ ଓପନିଂ ବି କେଏଲ୍ ରାହୁଲ ଭଲ କରନ୍ତି। ତ ଆଜି ବି କେଏଲ୍ ରାହୁଲ ଶତକ ମାରି ଆମର ତ କ୍ରସର ଅଛନ୍ତି ପାଣ୍ଡ୍ୟା, ପାଣ୍ଡ୍ୟା ହିଁ ମାରିବେ। ତ ଆମର ସ୍ପେଶାଲିଟି ବୋଲର ଅଛନ୍ତି ବୁମରା, ଇଣ୍ଡିଆର ନମ୍ବର 1 ବୋଲର। ସିଏ ଆଜି ପାକିସ୍ତାନର ଗୋଟା ଗୋଟା ୱିକେଟ୍ ମାନେ ଭାଙ୍ଗି ପକାଇବେ। ଆଜି ମାନେ ପାକିସ୍ତାନକୁ ନିପାତ କରିଦେବେ ସିଏ। ତ ଅଲ୍ the best India.
ଟିକିଏ ଇଏ ରହିଛି, ପ୍ରୋବ୍ଲେମ୍ ରହିଛି, କାରଣ ଯେ ଆମର ଯେଉଁ ନିକଟ ମ୍ୟାଚ୍ରେ ଯେଉଁ ଇଏ ଶତକ ଅର୍ଜନ କରିଥିଲେ ଆମର ଶିଖର ଧାୱନ, ସିଏ ମ୍ୟାଚ୍ରେ ନାହାନ୍ତି। ତଥାପି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆମର ବହୁତ ଖେଳାଳି ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଖେଳାଳି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜିର ମ୍ୟାଚ୍ କେତେ ଉତ୍କଣ୍ଠାପୂର୍ଣ୍ଣ ରହିବ?
ଉତ୍କଣ୍ଠାପୂର୍ଣ୍ଣ ତ ବହୁତ ରହିବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁଠାରୁ ଭଲ ମ୍ୟାଚ୍ ହୁଏ, ଦର୍ଶକ ବି ବହୁତ ହୁଅନ୍ତି। ତ ଆମେ ଆଶା କରିବା ଇଣ୍ଡିଆ ଜିତୁ କାଲି ଆଜି ମ୍ୟାଚ୍।
ସମସ୍ତେ ଆଶା କରୁଛନ୍ତି ଆଜିର ମ୍ୟାଚ୍ ଇଣ୍ଡିଆ ଜିତୁ। ଆମ ସହିତ ଅଛନ୍ତି ଆଉ ଜଣେ ପିଲା ଖେଳାଳି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜିର ମ୍ୟାଚ୍ ରହିବ କେମିତି ରହିବ?
मैं बहुत एक्साइटेड हूँ क्योंकि इंडिया और पाकिस्तान के बीच मैच चल रहा है, तो आज इंडिया ही जीतेगा पक्का, क्योंकि जब इंडिया पाकिस्तान मैच हो रहा है वो इंडिया ही जीतेगा पक्का, ये मेरा कॉन्फिडेंट है।
ଆଜିର ମ୍ୟାଚ୍ ଇଣ୍ଡିଆ ନିଶ୍ଚିତ ଜିତିବ, ତାଙ୍କର ପୁରା ଭରସା ରହିଛି। ଆଜିର ମ୍ୟାଚ୍ ଇଣ୍ଡିଆ ନିଶ୍ଚିତ ଜିତିବ। ଶିଖର ଧାୱନ ଦଳ ନଥିଲେ ବି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବିରାଟ କୋହଲି ଅଛନ୍ତି, ଏମ୍ ଏସ୍ ଧୋନି ଅଛନ୍ତି ଓ କେ ଏଲ୍ ରାହୁଲ ଅଛନ୍ତି। ତ ଦେଖିବା ଆଜିର ମ୍ୟାଚ୍ କେତେ ଉତ୍କଣ୍ଠାପୂର୍ଣ୍ଣ ହେଉଛି ଏବଂ କେତେ ସଂଘର୍ଷମୟ ହେଉଛି ଆଉ କିଏ ଜିତୁଛି।
ଆଜିର ଯେଉଁ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନର ଖେଳ, ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ଖେଳ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍। ଆଗରୁ ବି ଖେଳି ମାନେ ଖେଳ ଚାଲି ମାନେ ଯେଉଁ ହେଇଛି ଖେଳ ତ ବହୁତ ଇଣ୍ଟରେଷ୍ଟିଂ ହିଁ ହେଇଛି। ଆଉ ଲୋକମାନେ ବି ବହୁତ ଭିଡ଼ ହୁଅନ୍ତି, ବହୁତ ପସନ୍ଦ କରନ୍ତି ଇଣ୍ଡିଆ ପାକିସ୍ତାନ ଖେଳକୁ। ତ ଇଣ୍ଡିଆ ହିଁ ତ ଜିତିବ, କାହିଁକିନା ଇଣ୍ଡିଆରେ ପ୍ରତ୍ୟେକ କ୍ରିକେଟର, ବ୍ୟାଟ୍ସମ୍ୟାନ୍, ବୋଲର ସବୁ ଫର୍ମରେ ଅଛନ୍ତି। ତ ବହୁତ ବହୁତ ଭଲ ଖେଳିବ ଇଣ୍ଡିଆ।
ସାରା ବିଶ୍ୱ ଅନେଇ ବସିଥାଏ ଇଣ୍ଡିଆ ପାକିସ୍ତାନ ଖେଳକୁ, କାରଣ ଏହି ମ୍ୟାଚ୍ ସବୁବେଳେ ସଂଘର୍ଷମୟ ହୋଇଥାଏ। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଇଣ୍ଡିଆ ଜିତିବ। ଏବଂ ଯେଉଁ ଇଣ୍ଡିଆ ଯେଉଁ ୱାର୍ଲଡ଼ କପ୍ରେ ଯେଉଁ ଭାରତ ପାକିସ୍ତାନ ମ୍ୟାଚ୍ ଯେଉଁ ରହିଛି, ସେଥିରେ ପାକିସ୍ତାନ କେବେ ବି ଭାରତକୁ ପରାସ୍ତ କରିନାହିଁ। ଭାରତ ସବୁ ମ୍ୟାଚ୍ ଜିତି ଆସିଛି ଏବଂ ଭାରତ ଆଜିର ମ୍ୟାଚ୍ ଜିତି ନିଶ୍ଚିତ ଏହି ପରାଜୟ ଧାରାକୁ ଆହୁରି ଆଗକୁ ଆଗେଇ ନେବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।